ବାଇକ୍ରେ ଓଡିଶାରୁ ଲଣ୍ଡନ ଯାତ୍ରା କଲେ କ୍ରୀଷ୍ଣା। ଓଡିଶାରୁ ଲଣ୍ଡନବାଇକରେ ବିଶ୍ୱ ଭ୍ରମଣ। 100 ଦିନରେ 27,000 କିଲୋମିଟର ଅତିକ୍ରମ କରି 33 ଦେଶ ଭ୍ରମଣ ପରେ ସ୍ୱଦେଶ ଫେରିଛନ୍ତି। ସବୁଠି ଏବେ ତାଙ୍କରି ପ୍ରଶଂସା ଦେଖିବାକୁ ମିଳିଛି। ସେ ହେଉଛନ୍ତି ବାଲେଶ୍ୱର ସହରର ଯୁବକ କ୍ରୀଷ୍ଣା ଶତପଥୀ। କ୍ରୀଷ୍ଣା ବାଇକ୍ରେ ବିଦେଶ ଭ୍ରମଣ କରିବା ପାଇଁ ମନସ୍ଥ କରିଥିଲେ ଓ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିଥିଲେ। ଚୀନ, ଇରାକ, ଇରାନ, ଲଣ୍ଡନ, ଫ୍ରାନ୍ସ, ଜର୍ମାନ ଭଳି 33 ଦେଶ ଭ୍ରମଣ କରି ସେ ନିକଟରେ ବାଲେଶ୍ୱର ଫେରିଛନ୍ତି। ଜିଲ୍ଲାରେ ପହଞ୍ଚିବା ପରେ ବହୁ ନେତା, ସାମାଜିକ ସଂଗଠନ, କ୍ଲବ, ବରିଷ୍ଠ ନାଗରିକ ତାଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜ୍ଞାପନ କରିଥିବା ବେଳେ ଷ୍ଟେସନ କ୍ଲବ ପକ୍ଷରୁ ମଧ୍ୟ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଗୋଟିଏ ଦେଶରୁ ଅନ୍ୟ ଦେଶ ଭ୍ରମଣ ସମୟରେ ତାଙ୍କୁ ଇରାନରେ ଅଧିକ ଭଲ ପାଇବା ମିଳିଥିବା ସେ କହିଛନ୍ତି।
ଯାତ୍ରା ବହୁତ ବଢ଼ିଆ ଥିଲା। ମୋ ପାଇଁ ବହୁତ ରିସ୍କ ଥିଲା। ଏଇଟା ଗୋଟେ 100% ରିସ୍କ ରାଇଡ଼୍, କାହିଁକିନା ଆପଣ ଯେତେବେଳେ ଘରୁ ବାହାରିକି ବାହାର କଣ୍ଟ୍ରିକୁ ଯାଉଛନ୍ତି, ଏଇଠି ଘରୁ ବାହାରିଲା ପରେ ବି ଲୋକମାନଙ୍କର ଘରେ ଫ୍ୟାମିଲି ମେମ୍ବରମାନଙ୍କର ବହୁତ ଚିନ୍ତା ରହୁଛି। କିନ୍ତୁ ମୁଁ ଘରୁ ବାହାରିକି 50ଟା ବର୍ଡ଼ର କ୍ରସ୍ କରି, 30ଟା କଣ୍ଟ୍ରି କ୍ରସ୍ କରିକି, କାହିଁକିନା ପ୍ରତି କଣ୍ଟ୍ରିର ଦୁଇ ଦୁଇଟା ବର୍ଡ଼ର, ଏଣ୍ଟ୍ରି ଆଉ ଏକ୍ଜିଟ୍, ତ 50 ବର୍ଡ଼ର କ୍ରସ୍ କରିକି ଯେତେବେଳେ ଆପଣ ଗୋଟେ ଅଲଗା ଜାଗାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବେ, ସେଠି ଆପଣଙ୍କୁ ହେଲ୍ପ କରିବା ପାଇଁ କେହି ନଥିବେ। ତ ଲୋକାଲ୍ ଲୋକ ବିଶେଷ ଭାବରେ ଛୋଟ ଛୋଟ କଣ୍ଟ୍ରି ମାନଙ୍କରେ ଆପଣଙ୍କୁ ସାହାଯ୍ୟ ଭଲ ମିଳେ। କିନ୍ତୁ ବଡ଼ ବଡ଼ କଣ୍ଟ୍ରି ଯେଉଁ ଅଛି, ୟୁରୋପିଆନ୍ କଣ୍ଟ୍ରି, ଆପଣ ସେ ଫ୍ରାନ୍ସ ହେଲା, ଜର୍ମାନୀ ହେଲା, ସେଠି ଆପଣ ଭଲ ସାହାଯ୍ୟ ଲୋକମାନଙ୍କଠୁ ଏତେ ସପୋର୍ଟ ପାଇବେନି। ସେଠିକାର ଲୋକ ବହୁତ ପ୍ରଫେସନାଲ୍, ମାନେ ବିଲକୁଲ ସପୋର୍ଟିଭ୍ ନୁହନ୍ତି, ବିଲକୁଲ ତାଙ୍କ ଭିତରେ ହ୍ୟୁମାନିଟି ନାହିଁ। କାହା ପାଖକୁ ଯଦି କୌଣସି କାମରେ ଆପଣ ଯେଉଁଠି ଯିବେ, କେଉଁ କେଉଁ କଥାରେ କେଉଁ ଜାଗାକୁ ବୁଲିବାକୁ ଯିବେ, ସବୁବେଳେ ଲୋକଙ୍କର ଆଗ ପ୍ରଶ୍ନ ଯେ ଆପଣଙ୍କ ପାଖରେ ଆପଏଣ୍ଟମେଣ୍ଟ ଅଛି କି? ମୁଁ ଜର୍ମାନୀରେ ଗୋଟେ ଜାଗାରେ ବର୍ଲିନରେ ଗଲି ବାଇକ୍ ସର୍ଭିସ୍ ପାଇଁ। ମୁଁ ଇଣ୍ଡିଆରୁ ଯାଇଛି, ମୁଁ କେଉଁଠି ଆପଏଣ୍ଟମେଣ୍ଟ ନେଇକି ଯାଇପାରିବି? ଆଉ ମୁଁ ଆପଏଣ୍ଟମେଣ୍ଟ ନେବାଟା କ'ଣ ନିହାତି ଜରୁରୀ ଅଛି କି? ତ ଯେମିତି ନର୍ମାଲି ଆମର ଏଠି ଯେଉଁଠି ଆମର ଏଠି ଇଣ୍ଡିଆରେ ଯଦି ଆପଣ କୌଣସି ଜାଗାରେ କେଉଁଠି ଫସି ଯାଇଛନ୍ତି, ମୁଁ ବି ବହୁତ ଜାଗା ଦେଖିଛି, ବହୁତ ବାଇକ୍ ସୋରୁମ୍ରେ ଲୋକ ରାତି 10ଟା ବେଳେ ସୋରୁମ୍ ଖୋଲିକି ସର୍ଭିସ୍ କରିକି ଲୋକଙ୍କୁ ଦେଇଛନ୍ତି, ଯେହେତୁ ସେ କାଲି ସକାଳୁ ପୁଣି ବାହାରିକି ପଳେଇବ ବୋଲି। ତେଣୁ ସେଠି ସେସବୁ ଜିନିଷ ସେମାନଙ୍କ ଭିତରେ ନାହିଁ। ସେମାନଙ୍କ ଭିତରେ ହ୍ୟୁମାନିଟି ବିଲକୁଲ ନାହିଁ। ସେମାନେ ତାଙ୍କର ବିଜନେସ୍ ଦରକାର ନାହିଁ। ସେମାନେ ବହୁତ ପ୍ରଫେସନାଲ୍ ଏକଦମ, ଆଉ ସେମାନେ ହେଲ୍ପଫୁଲ୍ ବିଲକୁଲ ନୁହନ୍ତି, ହେଲ୍ପିଂ ନେଚର୍ ନୁହନ୍ତି। ସେ ଯେଉଁ ଯାଇଥିଲି ମୁଁ ସର୍ଭିସ୍ କରିବାକୁ, ମୋତେ ମୋର ଆପଏଣ୍ଟମେଣ୍ଟ ନଥିଲା ବୋଲି ମୋତେ ମନା କଲେ, ସର୍ଭିସ୍ କରିବେନି। ତାପରେ ପୁଣି ମୁଁ ଇଣ୍ଡିଆ ହେଡ଼୍କୁ ଫୋନ୍ କଲି, ଆଜ୍ଞା ମୁଁ ଏମିତି ଏମିତି କଥା ଆପଣଙ୍କୁ ତ ଆଗରୁ ଜଣେଇଥିଲି ନା, ମୁଁ ତାଙ୍କୁ କହୁଛି ଫୋନ୍ଟା ଦିଅ। ଫୋନ୍ ସେ ପୁଣି ରିକ୍ୱେଷ୍ଟ କଲା ପରେ ସେ ମୋତେ ବାଇକ୍ ସର୍ଭିସ୍ କରିଦେଲେ। ଏଇଭଳିଆ ଜିନିଷ ବହୁତ ଜାଗା ଫିଲ୍ କରିଛି। ହୋଟେଲ ଫୋଟେଲ ମାନଙ୍କରେ ସେମାନେ ବିଲକୁଲ କୋଅପରେଟିଭ୍ ନୁହନ୍ତି। ମୋ ସାଙ୍ଗରେ ବି ଗୋଟେ ଥର ସେମିତି ହୋଟେଲରେ ଗୋଟେ ଇନସିଡେଣ୍ଟ ହେଇଛି, ମୋତେ ଭଲ ଲାଗିନି, ମୁଁ ସେ ହୋଟେଲ ଛାଡ଼ିକି ପୁଣି ଅଲଗା ହୋଟେଲରେ ରହିଛି। ଏମିତି ବହୁତ ଜିନିଷ ହେଇଛି ଜର୍ମାନୀରେ, ଆଉ ଚେକ୍ ରିପବ୍ଲିକରେ ବି ହେଇଛି। ଆଉ ବାକି ବହୁତ ବହୁତ ଛୋଟ ଛୋଟ କଣ୍ଟ୍ରି ୟୁରୋପରେ ଅଛି, ଯେଉଁଥିରେ କି ବହୁତ ଭଲ ହେଲ୍ପିଂ ନେଚର୍ ଲୋକ ଅଛନ୍ତି। ସର୍ବିଆରେ ମୋର ମଣ୍ଟେନାଗ୍ରୋରେ ହେଲମେଟଟା ହଜିଗଲା। ମୁଁ ହେଲମେଟ୍ ଆଉ ସେଠି କିଣିବାକୁ ପାଇଲିନି। ସର୍ବିଆ କଣ୍ଟ୍ରିକୁ ଗଲି, 300 କିଲୋମିଟର ପରେ ସର୍ବିଆ ଆସିଲା। ସର୍ବିଆରେ ଏଣ୍ଟ୍ରି କରିକି ମୁଁ ଗୋଟେ ହୋଟେଲରେ ଚେକ୍ ଇନ୍ କଲି। ହୋଟେଲ ବାଲାକୁ ଯେତେବେଳେ କହିଲି ଏମିତି ଏମିତି ଇନସିଡେଣ୍ଟ, କହିଲା ଆପଣ ଆଗ ରେଷ୍ଟ ନିଅନ୍ତୁ, ଖିଆପିଆ କରନ୍ତୁ, ଫ୍ରେଶ୍ ହେଇଯାଆନ୍ତୁ, ମୁଁ ମୋ କାରରେ ନେଇକି ଯାଇକି ହେଲମେଟ୍ ଖୋଜିକି ଦେବି ଆପଣଙ୍କୁ। ଯେହେତୁ ଆମ କଣ୍ଟ୍ରିରେ ଲୋକ ହେଲମେଟ୍ ପିନ୍ଧନ୍ତି ନାହିଁ, ମାନେ ବାଇକ୍ ଚଲାନ୍ତି ନାହିଁ, ସେଥିପାଇଁ ହେଲମେଟ୍ ଦୋକାନ ନାହିଁ। ତ ବହୁତ ମିଳିବାଟା ବହୁତ କଷ୍ଟ। ଯଦି କେଉଁଠି ନ ମିଳିଲା, ତାହେଲେ ମୁଁ ମୋର ଗୋଟେ ହେଲମେଟ୍ ଅଛି ନୂଆ କିଣିକି ରଖିଛି, ସେଇଟା ମୁଁ ଦେଇଦେବି। ତ ଏଇସବୁ ଜିନିଷ ଛୋଟ ଛୋଟ କଣ୍ଟ୍ରିରେ ବହୁତ ଭଲ ପାଇବା ମିଳିଛି ମୋତେ, କିନ୍ତୁ ବଡ଼ କଣ୍ଟ୍ରିରେ ବିଲକୁଲ ମିଳିନି। ତ ଆଉ ଏଇସବୁ ଜିନିଷ ଫିଲ୍ କଲେ, ଆଉ ବାକି ବହୁତ ଜିନିଷ ବି ଅଛି। କ୍ଲାଇମେଟ୍ ଯେମିତି ଖରା, ବର୍ଷା, ଝଡ଼, ତୁଫାନ, ସ୍ନୋଫଲ୍, ବର୍ଷା ମାନେ ଲଗାତାର ପ୍ରବଳ ବର୍ଷା ପାଇଛି ମୁଁ। ସେଇଥିରେ ସବୁ ରାଇଡ଼୍ କରିବାକୁ ହେଇଛି। ତେଣୁ ନର୍ମାଲି ଦେଖିବାକୁ ଗଲେ ଏ ରାଇଡ଼୍ଟା ବିଲକୁଲ ଇଜି ନୁହଁ, ବହୁତ ଟଫ୍। ତ ଏସବୁ ଜିନିଷ ପାଇଁ, ଏଇ ରାଇଡ଼୍ ପାଇଁ ଜିଗର ଦରକାର। ଆପଣ ପଇସା ତ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଖର୍ଚ୍ଚ କରିଦେବେ, କିନ୍ତୁ ସେ ସାହସ ବହୁତ କମ୍ ଲୋକଙ୍କ ପାଖରେ ଅଛି। ତ ଆଜି ମୁଁ ସେଇ ରାଇଡ଼୍ଟା ବାଲେଶ୍ୱରରୁ ବାହାରିକି ଗୋଟେ ନର୍ମାଲ ଓଡ଼ିଆ ପୁଅ ହିସାବରେ ଯାଇକି 33ଟା କଣ୍ଟ୍ରି, 27,000 କିଲୋମିଟର ରାଇଡ଼୍ କରିକି 97 ଦିନରେ ଆସିକି ଫେରିକି ବାଲେଶ୍ୱରରେ ପହଞ୍ଚି ପାରିଛି, ପୁରା ଏକଦମ ସୁସ୍ଥ ସବଳ। ତ ସେଇଟା ମୋତେ ଆଜି ପ୍ରାଉଡ଼୍ ଫିଲ୍ କରାଉଛି। ମୁଁ ଯେହେତୁ ଗୋଟେ ବାଲେଶ୍ୱରର ପିଲା, ତ ମୁଁ ବାଲେଶ୍ୱରିଆ ହିସାବରେ ବହୁତ ପ୍ରାଉଡ଼୍ ଫିଲ୍ କରେ ନିଜକୁ ଏଇ ଜିନିଷ କଲା ପରେ। ଆଉ ବାକି ମୋର ଯେଉଁମାନେ ୱେଲ୍ ୱିଶର ଅଛନ୍ତି, ଗୁରୁଜନମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛନ୍ତି। ଯାହା ବି ହଉ, ମୋ ଭାଇ କି ମୋ ବନ୍ଧୁ କି ଆମ ଗାଁ ଲୋକ କି ଆମ ଟାଉନ୍ ଲୋକ, ସେ ଜଣେ ଯାଇକିରି ଏତେ ବଡ଼ ରାଇଡ଼୍ କରିକି ସୁସ୍ଥ ସବଳ ଭାବରେ ଫେରିକି ଆସିକି ବାଲେଶ୍ୱରରେ ପହଞ୍ଚି ପାରିଛି, ସେଥିପାଇଁ ସମସ୍ତେ ବି ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛନ୍ତି।
ଆଉ ଯେଉଁମାନେ ନୂଆ ମାନେ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି ବାଇକରେ, ସେମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆଜ୍ଞା। ନୂଆ ଯେଉଁମାନେ ଚାହୁଁଛନ୍ତି ଭ୍ରମଣ କରିବା ପାଇଁ, ତାଙ୍କୁ ସବୁ ପ୍ରକାରର ସୁବିଧା ମୁଁ ନିଜେ ଗାଇଡ଼ କରିଦେବି ସବୁ ପ୍ରକାରର। ସେମାନେ ମୋତେ ଖାଲି ଗୋଟିଏ ଯଦି ମେସେଜ ଆସିବ, କଲ୍ ଆସିବ ଯେ ଆଜ୍ଞା, ମୁଁ ଏଇଟା କରିବା ପାଇଁ ଚାହୁଁଛି, ମୁଁ ତାଙ୍କୁ 100%, 100% ସାହାଯ୍ୟ କରିବି। ସବୁ ପ୍ରକାର A to Z ତାଙ୍କ ରାଇଡ଼୍ କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ରହିବି। ମୁଁ ତ ତାଙ୍କ ସାଙ୍ଗରେ ନ ରହିପାରେ, ବାକି ଫୋନ୍ରେ କଣ୍ଟାକ୍ଟରେ ରହିବି। ସବୁ ପ୍ରକାର ସାହାଯ୍ୟ ମୁଁ ତାଙ୍କୁ କରିବି। ଆଉ ବାକି ଯେଉଁମାନେ କରିନାହାନ୍ତି, କରିବା ପାଇଁ ଚାହୁଁଛନ୍ତି କି କରୁନାହାନ୍ତି, ମୁଁ ତାଙ୍କୁ ଗୋଟେ ବାର୍ତ୍ତା ଦେବି ଯେ ଆପଣ ସମସ୍ତେ କେହି ନା କେହି ଦିନେ ନା ଦିନେ ଗୋଟେ ରୋଡ଼ ଟ୍ରିପ୍ ଆପଣଙ୍କ ଲାଇଫ୍ରେ କରନ୍ତୁ। ଆପଣ 5000 କିଲୋମିଟର ନ କରିପାରିଲେ 500, 1000 କିଲୋମିଟର କରିକି ଆପଣ ଜାଣନ୍ତୁ ରୋଡ଼ ଟ୍ରିପ୍ର ମଜା କ'ଣ। ଯିଏ ଏସବୁ ଜିନିଷ ଜାଣିଛି, ଯିଏ କରିଛି, ତ ସେ ହିଁ ଫିଲ୍ କରିପାରିବ, ବାକି ସମସ୍ତେ କରିପାରିବେନି। ତେଣୁ ଯଦି କିଏ ଚାହୁଁଛନ୍ତି, ଯାଇକି କରିପାରନ୍ତି, ମୁଁ ତାଙ୍କୁ ସାହାଯ୍ୟ କରିବି।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।